ଯେଉଁମାନେ ଆସିଥାନ୍ତି ଯେ କି କିଛି ସମୟ ପାଇଁ ଆମେ ଏଠି ସମୟ ଦେବା, ତାପରେ ଯାଇକି ରାତିରେ ଭାଇ ରେଷ୍ଟ ନେଇଦେବା, ସକାଳେ ଯାଇକି ଶୋଇପଡ଼ିବା ନା କ'ଣ?
ସାର୍, କ'ଣ କହିବେ? ବର୍ତ୍ତମାନ ଯାତ୍ରା ଦେଖିଲେ ଲୋକ ଯାତ୍ରା ଦେଖିବାକୁ ଯାଉନାହାନ୍ତି, ଅଶ୍ଳୀଳ ନାଚ ହେଉଛି ବର୍ତ୍ତମାନ, ସେ ନେଇ ଆପଣ କ'ଣ ପ୍ରତିକ୍ରିୟା ରହିବ?
କିଏ କହିଲା ଆଜ୍ଞା ଯାତ୍ରା ଦେଖିବାକୁ ଯାଉନାହାନ୍ତି ବୋଲିକି? ଚାଲନ୍ତୁ, ଏଇଠି ପାଖରେ ଯାଇକି ଆପଣ ଦେଖନ୍ତୁ, ଯାଇକି ଉତ୍ତରାରେ ଯାତ୍ରା ପାଇଁ ଚେୟାର ପାଉନାହାନ୍ତି ଲୋକ। ଯାତ୍ରା ଦେଖିବାକୁ ଯାଉନାହାନ୍ତି କାହିଁକି? ଯାତ୍ରା ଏତେ ଗୁଡ଼ା ବର୍ତ୍ତମାନ ଯେଉଁ ଆମର ଏ କ୍ଲାସ୍ ପାର୍ଟି 20ଟି ପାଖାପାଖି ଆପ୍ରୋକ୍ସିମେଟଲି, ଛୋଟ ପାର୍ଟି ଆମର ପଶ୍ଚିମ ଓଡ଼ିଶାରେ ଅଛି 210, ଉତ୍ତର ବାଲେଶ୍ୱରରେ ଅଛି 40ଟି ପାର୍ଟି। ଆମ ପାଖରେ ରେଜିଷ୍ଟ୍ରେସନ୍ ଅଛି 250 ଅନୁଷ୍ଠାନ, ଛୋଟ ଅନୁଷ୍ଠାନ, ଏବଂ 20ଟି ହେଉଛି ଏ କ୍ଲାସ୍ ପାର୍ଟି, ଯେଉଁଥିରେ ଆମର ଆଗ ଧାଡ଼ିର କଳାକାର କିଛି କାମ କରୁଛନ୍ତି। ତାହେଲେ ଏତେ ପାର୍ଟି ବଞ୍ଚୁଛି କେମିତି? ପୁଣି ମାଲିକ ଗୋଟେରୁ ଦୁଇଟା, ତିନିଟାରୁ ଚାରିଟା ପୁଣି ପାର୍ଟି କରିବା ପାଇଁ ବାହାରିଲେଣି କେମିତି, ଯଦି ଯାତ୍ରା ଦେଖିବା ପାଇଁ ଯାଉନାହାନ୍ତି? ଆପଣଙ୍କର ଏଇଟା ଭୁଲ ଧାରଣା, ଲୋକଙ୍କ ମନରୁ ଏ ଧାରଣାଟା କାଢ଼ନ୍ତୁ।
ଲୋକ ଦେଖିବାକୁ ଯାଉଛନ୍ତି, କିନ୍ତୁ ଲୋକ ମେଲୋଡ଼ି ଦେଖୁଛନ୍ତି, ଯେଉଁ ଅଶ୍ଳୀଳ ନାଚ ରାନୀ ପଣ୍ଡା ହଉ, ଯିଏ ଯିଏ ହଉ, ମାନେ ଆଲବମ୍ ଇଏ କରନ୍ତି, ସିଏ ଦେଖୁଛନ୍ତି, କିନ୍ତୁ ଯାତ୍ରା ଦେଖୁନାହାନ୍ତି। ମେଲୋଡ଼ି କାର୍ଯ୍ୟକ୍ରମ ସରିଲା ପରେ ସବୁ ଫେରି ଆସୁଛନ୍ତି।
ଆପଣ ଭଲ ଭାବେ ଆଉ ଥରେ ଭିଜୁଆଲ୍ ଦେଖନ୍ତୁ ଯେ କି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଆପଣ ଯାହା ନାଁ ସବୁ ନେଉଛନ୍ତି, ସେମାନେ ଗୋଟେ ଜଣେ ଜଣେ ସେଲିବ୍ରିଟି, ସେମାନେ ତାଙ୍କ ପରଫର୍ମାନ୍ସ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଟା କହୁଛନ୍ତି ଦେଖୁନାହାନ୍ତି ବୋଲିକି, ତାହେଲେ ସେଇମାନେ କାହିଁକି ଦେଖୁନାହାନ୍ତି? ଆପଣ ସେଇମାନଙ୍କୁ ପଚାରନ୍ତୁ, ମୋତେ କାହିଁକି ପଚାରୁଛନ୍ତି? ମୋତେ ପଚାରିବାର କାରଣ କ'ଣ? ଯେଉଁମାନେ ଦେଖୁନାହାନ୍ତି, କାହିଁକି ଦେଖୁନାହାନ୍ତି, ସେମାନେ ପଚାରନ୍ତୁ, ଆପଣ କାହିଁକି ଦେଖୁନାହାନ୍ତି?
ଯେଉଁମାନେ ନାଟକ ମାନେ ପ୍ରେମୀ, ଯେଉଁ ନାଟକ ଯେଉଁ ଭଲ ନାଟକ ହେଉଛି ସେମାନେ ଦେଖୁଛନ୍ତି, କିନ୍ତୁ ଅଲଗା ଯେଉଁ ୟଙ୍ଗ ଯେଉଁ ଗୋଷ୍ଠୀ ମାନେ
ଭଲ ବାସ୍, ଏଇଠି ଆସିଲେ ଆପଣ ଭଲ ନାଟକ ଯେଉଁଠି ପରିବେଷଣ କରାଯିବ ସେଇଠି ନିଶ୍ଚୟ ଦର୍ଶକ ରହିବେ। ଆଉ ଆପଣଙ୍କ ମନରେ ଆପଣ ଆଗେ ଯାତ୍ରା ଦେଖନ୍ତୁ, ଚାରି ପାଞ୍ଚଟି ପାର୍ଟି ବୁଲିକି ଦେଖନ୍ତୁ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ବି ଦେଖନ୍ତୁ, ପ୍ଲସ୍ ସେଲିବ୍ରିଟି ଯେତେବେଳେ ଯାଉଛନ୍ତି ତାଙ୍କୁ ଦେଖନ୍ତୁ, ତାପରେ କଭରେଜ୍ କରିବେ ଆପଣ। ଯେଉଁମାନେ ଆସିଥାନ୍ତି ଯେ କି କିଛି ସମୟ ପାଇଁ ଆମେ ଏଠି ସମୟ ଦେବା, ତାପରେ ଯାଇକି ରାତିରେ ଭାଇ ରେଷ୍ଟ ନେଇଦେବା, ସକାଳେ ଯାଇକି ଶୋଇପଡ଼ିବା ନା କ'ଣ, ସେଇଆ। କିନ୍ତୁ ବର୍ତ୍ତମାନ ଯେଉଁଟା କହୁଛି, ଅଶ୍ଳୀଳତାକୁ ପ୍ରଶ୍ରୟ କେଉଁଠି ବି ଦିଆ ନଯାଉ। ମୁଁ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ହିଁ ପଚାରିବି, ଆପଣ ଅଶ୍ଳୀଳତାକୁ ପସନ୍ଦ କରନ୍ତି କି?
ମୁଁ କେବେ କରିବେନି।
ବାସ୍, ଆପଣ କରୁନାହାନ୍ତି, ମୁଁ କାହିଁ କରିବି? ଆମ ଓଡ଼ିଶା କାହିଁ କରିବ? ତେଣୁ ଏଇଟା କେହି ଆଜ୍ଞା ରାଜି ହେବେନି, କେହି ରାଜି ହେବେନି। ଯାହା ବି ଯେଉଁମାନେ ସବୁ ଏମାନେ କରୁଛନ୍ତି କିଛି ପଇସା ପାଇଁ। ତେଣୁ ପଇସା ପଛରେ ଅର୍ଥଟା ବଡ଼ ନୁହେଁ କିମ୍ବା ଅର୍ଥର ବି ସମସ୍ୟା ନୁହେଁ। ମେନ୍ ହେଉଛି ଆମ ପାଖରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ଆମେ ସାମ୍ନାରେ ରଖିବା, ଆମର ପ୍ରତିଭା ମାଧ୍ୟମରେ ଦର୍ଶକ ଭଲ ପାଇବା ହିଁ ସାଉଁଟିବା। ତେଣୁ ଯେଉଁମାନେ ବି ଏଇ ଦୁର୍ବଳ ମାନସିକତା ନେଇ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି କିମ୍ବା ଯେଉଁମାନେ ଆୟୋଜକ ବି, ସେମାନଙ୍କୁ ମଧ୍ୟ ମୋର ବିନମ୍ର ହାତ ଯୋଡ଼ିକି ଅନୁରୋଧ କରିବି, ପ୍ଲିଜ୍ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯେଉଁଠି ହେଉଛି ବିରୋଧ କରନ୍ତୁ। କେବଳ ରାଜ୍ୟ କଳାକାର ମହାସଂଘ ଆଜି ଏ ବିଷୟରେ ଅବଗତ ହେଲା। ଅବଗତ ହେବା ପରେ ଆଜି ଆଲୋଚନା ଆମର ଚାଲିଛି। ଆଗାମୀ ଦିନରେ ଆ ଉପରେ ଆହୁରି ଦୃଢ଼ତରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ।